ଇରାନ ଏବଂ ଆମେରିକା ଯୁଦ୍ଧ ନୂଆ ମୋଡ଼ରେ ପହଞ୍ଚିଛି। ଦାବି ହେଉଛି କି ଟ୍ରମ୍ପଙ୍କ ପ୍ରସ୍ତାବରେ ରାଜି ହୋଇଛି ତେହେରାନ, ଯେଉଁଥିରେ ଉଚ୍ଚ ସମୃଦ୍ଧ ୟୁରାନିୟମ ଭଣ୍ଡାର ଛାଡ଼ିବାକୁ ପଡ଼ିବ, ଯାହା ଦୁଇ ଦେଶ ମଧ୍ୟରେ ଉତ୍ତେଜନାକୁ ତୀବ୍ର କରିଛି। ରିପୋର୍ଟ ଅନୁସାରେ ଆମେରିକୀୟ ଅଧିକାରୀମାନେ ଦାବି କରିଛନ୍ତି ଯେ ପ୍ରସ୍ତାବିତ ଚୁକ୍ତିରେ ଇରାନ ଏହାର ସମୃଦ୍ଧ ୟୁରାନିୟମ ଆମେରିକାକୁ କିମ୍ବା ଏକ ଆନ୍ତର୍ଜାତୀୟ ବ୍ୟବସ୍ଥା ମାଧ୍ୟମରେ ହସ୍ତାନ୍ତର କରିବାକୁ ରାଜି ହୋଇଛି। ଯଦି ଏପରି ହୁଏ, ତେବେ ଇରାନ ଆମେରିକାକୁ 440 କେଜି ୟୁରାନିୟମ ଦେବ। ଏହି ୟୁରାନିୟମ ସିଧାସଳଖ ଆମେରିକାକୁ ଦିଆଯିବ, ରୁଷକୁ ପଠାଯିବ ନା କମ୍ ସମୃଦ୍ଧ ସ୍ତରରେ ପରିଣତ କରାଯିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ସମୃଦ୍ଧ ୟୁରାନିୟମ ଛାଡ଼ିବାକୁ ରାଜି ହେବାକୁ ଇରାନ ଆତ୍ମସମର୍ପଣ ଭାବରେ ବିବେଚନା କରାଯାଉଛି। ରିପୋର୍ଟ ଅନୁସାରେ ଇରାନ ଆମେରିକା ନିକଟରେ ଆତ୍ମସମର୍ପଣ କରିଛି। ଆମେରିକାକୁ ତାର ସମୃଦ୍ଧ ୟୁରାନିୟମ ଯୋଗାଇ ଦେବାକୁ ରାଜି ହୋଇଛି। ଏ ସମ୍ପର୍କରେ ଯେକୌଣସି ମୁହୂର୍ତ୍ତରେ ଘୋଷଣା କରାଯାଇପାରେ। ବିଶ୍ୱାସ କରାଯାଉଛି ଯେ ଏହି ପଦକ୍ଷେପ ଦୁଇ ଦେଶ ମଧ୍ୟରେ ଦୀର୍ଘକାଳୀନ ବିବାଦର ଅନ୍ତ ଘଟାଇବ। ଫଳରେ ହର୍ମୁଜ ପ୍ରଣାଳୀ ଦେଇ ସ୍ୱାଭାବିକ ଯାତାୟାତ ପୁନଃସ୍ଥାପନ କରିବାରେ ସହଯୋଗ କରିପାରେ। ଆମେରିକୀୟ ଅଧିକାରୀମାନେ କହିଛନ୍ତି ଯେ ଇରାନ ଏହାର ସମୃଦ୍ଧ ୟୁରାନିୟମ ଭଣ୍ଡାର ସହିତ ସାଲିସ କରିବାକୁ ଇଚ୍ଛୁକ। ୟୁରାନିୟମ କିପରି ହସ୍ତାନ୍ତର କରାଯିବ, ତାହାର ସଠିକ୍ ପ୍ରଣାଳୀ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ଏକ ଆନୁଷ୍ଠାନିକ ଚୁକ୍ତି ସ୍ୱାକ୍ଷରିତ ହେବା ପରେ ହିଁ ଜଣାପଡ଼ିବ। ତେବେ ଇରାନର ୟୁରାନିୟମ ଷ୍ଟକ୍ କେତେ ବିପଦପୂର୍ଣ୍ଣ, ଆସନ୍ତୁ ଜାଣିବା। ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସିର ଆକଳନ ଅନୁସାରେ ଇରାନରେ ପ୍ରାୟ 970 ପାଉଣ୍ଡ 60% ପର୍ଯ୍ୟନ୍ତ ସମୃଦ୍ଧ ୟୁରାନିୟମ ରହିଛି। ଇସ୍ରାଏଲ ଦାବି କରୁଛି ଯେ ୟୁରାନିୟମ ଯଦି ଆହୁରି ସମୃଦ୍ଧ ହୁଏ, ତେବେ ଅନେକ ପରମାଣୁ ଅସ୍ତ୍ର ଉତ୍ପାଦନ କରିହେବ। ଏହି ବିପଦକୁ ଦୃଷ୍ଟିରେ ରଖି ଆମେରିକା ଏବଂ ଏହାର ସହଯୋଗୀମାନେ ଇରାନ ଉପରେ ନିରନ୍ତର ଚାପ ପକାଉଛନ୍ତି। ଏକ ପ୍ରସ୍ତାବରେ ଇରାନ ଏହାର ୟୁରାନିୟମ ଭଣ୍ଡାରକୁ ରୁଷକୁ ହସ୍ତାନ୍ତର କରିପାରିବ। 2015 ପରମାଣୁ ଚୁକ୍ତିନାମା ସମୟରେ ସମାନ ମଡେଲ ଗ୍ରହଣ କରାଯାଇଥିଲା, ଯାହା ତତ୍କାଳୀନ ଆମେରିକା ରାଷ୍ଟ୍ରପତି ବାରାକ ଓବାମାଙ୍କ କାର୍ଯ୍ୟାଳୟରେ କାର୍ଯ୍ୟକାରୀ ହୋଇଥିଲା। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ଅନ୍ତ ଦିଗରେ ବଡ଼ ସଂକେତ ଦେଖାଦେଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଚୁକ୍ତି ପ୍ରାୟ ଶେଷ ହୋଇଛି। ଚୁକ୍ତିନାମା ଅନୁଯାୟୀ ହର୍ମୁଜ ପ୍ରଣାଳୀକୁ ପୁଣି ଖୋଲାଯିବ। କିନ୍ତୁ ଇରାନ ଏହି ଦାବିକୁ ପ୍ରତ୍ୟାଖ୍ୟାନ କରି କହିଛି ଯେ ସେ ହର୍ମୁଜ ପ୍ରଣାଳୀ ଉପରେ ନିୟନ୍ତ୍ରଣ ବଜାୟ ରଖିବ। ରିପୋର୍ଟ ଅନୁସାରେ ଇରାନ ଯୁଦ୍ଧ ପୂର୍ବରୁ କେବଳ କିଛି ଜାହାଜକୁ ଅନୁମତି ଦେବାକୁ ରାଜି ହୋଇଛି, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ମୁକ୍ତ ପଥ ଭାବରେ ବିବେଚନା କରାଯାଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।